ନମସ୍କାର, welcome to my channel Lucky Monalifestyle।
ତ ମା ଏଠି ବାଛୁଛନ୍ତି ସେ ଯେଉଁ ଛୋଟ ମାଛ, ବାଲୁଗୁଡ଼ି ନା କ'ଣ କୁହନ୍ତି ୟାକୁ। ମୁଁ ଖାଇନି କେବେ, ମୋତେ ବି ଭଲ ଲାଗେନି। ତ ମା ଖାଇବେ ବୋଲିକି ଅଳ୍ପ ଆଣିଥିଲେ, ସେଟାକୁ ବାଛୁଛନ୍ତି। ଛୋଟ ମାଛ ଯେହେତୁ ସେ ବାଛିକି ଦିଅନ୍ତିନି, ଘରେ ଆଣିକି ବାଛିବାକୁ ପଡ଼େ। ତ ମା ଅଳ୍ପ ଆଣିଥିଲେ ଆଉ ଖଇଙ୍ଗା ମାଛଟା ସେ ବାଛିକି ଦେଇ ଦେଇଥିଲା।
ଆଜି ହେବ ଆମର ଖଇଙ୍ଗା ମାଛ ଝୋଳ। ଗାଁରୁ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଏଯାଏ ଆସିନି, ଆସିଲେ ମୁଁ ତାର video ଦେଖେଇବି। ଦେଖନ୍ତୁ, ଏଇଟା ଖଇଙ୍ଗା ମାଛ। ବର୍ଷା କେମିତି ଆସିଲାଣି। ଆଜି ବି ଥିଲା ଲଘୁଚାପ ହେବାର, ଆଉ ଆଜି ବି ହେବ ବୋଧେ, କାରଣ ସକାଳ 10ଟାରେ ଦେଖନ୍ତୁ ପାଗ କେମିତି, ପୁରା ଅନ୍ଧାର, ପୁରା ସନ୍ଧ୍ୟା ହେଇଗଲାଣି। ଗାଁରୁ ଆସିଛି ଆମର ବାଗଦା ଚିଙ୍ଗୁଡ଼ି, ମାମୁଁ ପଠେଇଛନ୍ତି। ଆଜି ତାହେଲେ ଖଇଙ୍ଗା ମାଛ ଝୋଳ ହେବ, ପୁଣି ଚିଙ୍ଗୁଡ଼ି ଝୋଳ ହେବ।
ଚିଙ୍ଗୁଡ଼ି ପାଖରୁ ବଢ଼ିଆ ପୁରା ଦେଖାଯିବ, ଆଉ ଲୋଭ ହବ ଯିଏ ଦେଖିବେ।
ଇଏ minimum 2 kilo କେତେ ହେବ mummy? 2 kilo ହେବ?
2 kilo.
2 kilo.
2 kilo ହବ ନାହିଁ।
କମ୍ ହେବ। Mummy ଏଠି ବାଛୁଛି।
ଦେଖନ୍ତୁ, ଚିଙ୍ଗୁଡ଼ି ପୁରା କଳା କଳା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଏଇଟା ତରକାରୀ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଘାଣ୍ଟରେ ଏଇଟା ଭଲ ଲାଗିବନି, ଯେହେତୁ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି। ଘାଣ୍ଟରେ ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗିବ। ତ ମା ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛନ୍ତି। ମୋ ମା ଚିଙ୍ଗୁଡ଼ି ମାଛ ବାଛିବାରେ ପୁରା expert. ସେ କେମିତି କ'ଣ ବାଛନ୍ତି ମୋତେ ବି ଆସେନି।
ଛାଡ଼ରେ ବାଟ, କୁଆଡ଼େ କୁଆଡ଼େ କୁଆଡ଼େ? ଆଜି ଚିଙ୍ଗୁଡ଼ି, ପୁଣି ମାଛ, ଛୋଟ ମାଛ, ପୁଣି ଖଇଙ୍ଗା ମାଛ ହେଲା, ଆଉ ଖାଇବାଟା ଜମିଲା। ଆଉ ତ ଆଜି ଏ ବର୍ଷା ପାଗ ଦେଇଛି, ଆଉ ଗାଁରୁ ମାମୁଁ ପଠେଇଛନ୍ତି ବାଗଦା ଚିଙ୍ଗୁଡ଼ି, and mummy ବି ଆଣିଥିଲେ ଖଇଙ୍ଗା ମାଛ ଆଉ ବାଲୁରି ମାଛ। ତ ଆଜି ଏତେ ସାରା ତ ଗୋଟେ ଦିନରେ ଖାଇ ହେବନି। ତ ଆଜି ବନା ହେଉଛି ଚିଙ୍ଗୁଡ଼ି ଆଳୁ ବାଇଗଣ ତରକାରୀ, ଆମ୍ବୁଲ ଦେଇକି ବଢ଼ିଆ ଲାଗେ ପୁରା। ମୁଁ କହିଲି ନା, ମୋ ଭିଡ଼ିଓରେ କେବଳ ଗାଁ ଷ୍ଟାଇଲର ଆପଣ ଖାଦ୍ୟ ହିଁ ପାଇପାରିବେ, କାରଣ ମୋ ମା non veg ବହୁତ ବଢ଼ିଆ କରନ୍ତି ଆଉ ସବୁ ଗାଁ ଷ୍ଟାଇଲର, ସେଟା ଗାଁର ଗୋଟେ ବାସ୍ନା ଆସେ। ଯେହେତୁ ଆମେ ଜଗତସିଂହପୁରିଆ, ତ ଏଇ ଆଇଁଷ ମାଇଁଷ ଆମର ଖାଇବାଟା ବହୁତ ବଢ଼ିଆ ଆଉ ବଢ଼ିଆ ବି ବନାନ୍ତି। ତ ଆଜି ଚାଲନ୍ତୁ, ମା ବନେଇବେ ଚିଙ୍ଗୁଡ଼ି ଆଳୁ ବାଇଗଣ ଆମ୍ବୁଲ ପକେଇକି ତରକାରୀ, ଯେଉଁଟାକି ବଢ଼ିଆ ଲାଗେ। ଉଷୁନା ଭାତ ସହିତ ଖାଆନ୍ତୁ କି ଅରୁଆ ଭାତ ସହିତ ଖାଆନ୍ତୁ, ଯେଉଁ ଭାତ ସହିତ ବି ଖାଇଲେ ଚଳିବ। ତ ଚାଲନ୍ତୁ ତା ରେସିପିଟା ଆଜି ଦେଖିବା। ତ ଏଇଠି ଦେଖନ୍ତୁ, already ସବୁ ଭଜା ହେଇଗଲାଣି, ଚିଙ୍ଗୁଡ଼ି, ମାଛ। ତ ତାପରେ ତରକାରୀ ହେବ। ତରକାରୀଟା କେମିତି କ'ଣ ହେବ, ସେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି।
ମା ଚିଙ୍ଗୁଡ଼ିରେ ଭଲସେ ମୁଣ୍ଡ ଆଉ ତା ଲାଞ୍ଜ ଛିଡ଼େଇକି ବହୁତ ଭଲସେ ଭାଜି ଦେଇଛନ୍ତି। ଦେଖନ୍ତୁ, ମାଛ ଭଜା ବି ଥୁଆ ହେଇଛି, ଚିଙ୍ଗୁଡ଼ି ଭଜା ବି ସରିଲାଣି। ତ ମସଲା ବି ready, ସୋରିଷ ମସଲା। ଏଥିରେ ପଡ଼ିଛି ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏଇ ମସଲାଟା ହିଁ ଚିଙ୍ଗୁଡ଼ିରେ ଦେବେ ଆଉ ତା ପାଣିଟା ବି ରଖିଥିବେ, ପଛରେ ଦେବେ। ତ first ମା କ'ଣ କରିଛନ୍ତି, ତେଲରେ ଜିରା ପକାଇଛନ୍ତି। ଜିରା ଟିକେ ହେଇ ଆସିଲେ ସେଥିରେ କ'ଣ କରିବେ, ଯେଉଁ ମସଲା ବାଟିଛନ୍ତି ସେ ମସଲାଟାକୁ ପକାଇଦେବେ। ଏତିକି କ୍ୱାଣ୍ଟିଟିର ମସଲା ବାଟିଛନ୍ତି।
ପାଣି ଯେହେତୁ ଦିଆହେଲା, ପାଣିଟା ଭଲସେ ଫୁଟିବ, ତାପରେ ଚିଙ୍ଗୁଡ଼ି ପକାଇବେ, ବାଇଗଣ ପକାଇବେ। ଆମ୍ବୁଲ ବି ଚାହିଁଲେ ଆମ୍ବୁଲ ବି add କରିପାରିବେ, ତେନ୍ତୁଳି, ବହୁତ ବଢ଼ିଆ ଲାଗେ ସେଇଟା। ଏଇଠି ଦେଖନ୍ତୁ, ତରକାରୀଟା ଫୁଟୁଛି। ଆପଣ ଫୁଟିବାକୁ ଦେବେ, କାରଣ ସେଥିରେ ଆଳୁ ପଡ଼ିଛି, ସେଟା ଭଲସେ ସିଝିବ, ଟମାଟୋଟା ଫିଟିବ, ତ ତାକୁ ଭଲସେ ଫୁଟିବାକୁ ଦେବେ। ସେଥିପାଇଁ ସେଥିରେ ମସଲା ପାଣି ଦିଆହେଲା, ବେସର ମସଲା ପାଣି, ତା ସହିତ କଞ୍ଚା ପାଣି ବି ଦିଆହେଲା। ତ ଏଥିରେ କ'ଣ କରିଛନ୍ତି, ପାଣିଟା ଫୁଟି ଆସିଲା ବେଳକୁ ମା କ'ଣ କରିଛନ୍ତି ନା ବାଇଗଣ ପକାଇ ଦେଇଛନ୍ତି, କଞ୍ଚା ବାଇଗଣ। କଞ୍ଚା ବାଇଗଣ ଫୁଟି ଆସିଲେ ସେଥିରେ କ'ଣ କରିବେ ନା ଚିଙ୍ଗୁଡ଼ି ଯେଉଁ ଭଜା ହେଇକି ଅଛି, ଚିଙ୍ଗୁଡ଼ି ସବୁତକ ପକାଇଦେବେ। ଆପଣ ଯେତିକି ଖାଇବେ ସେତିକି ପକାଇବେ। ଆମର ତ kilo ଦେଢ଼ kilo ଖଣ୍ଡେ ଆସିଥିଲା, ସବୁତକ ମା ପକାଇଦେଲେ, ଅଳ୍ପ କିଛିଟା ରଖିଛନ୍ତି। ତାପରେ ତାକୁ ଭଲସେ ଗୋଳେଇ ଦେବେ। ତୁ ଆଜି କ'ଣ ଖାଇବୁ, ଚିଙ୍ଗୁଡ଼ି ନା ମାଛ? ସବୁ ଖାଇଯିବୁ? ହଁ, 2 kilo ଚିଙ୍ଗୁଡ଼ି, 1.5 kilo ମାଛ ସବୁ ଖାଇଯିବୁ। ବାহ, ତମେ କ'ଣ ଖାଇବ? ଆଁ, ଚିଙ୍ଗୁଡ଼ି ସବୁବେଳେ ଚିଙ୍ଗୁଡ଼ି, ସବୁ ଚିଙ୍ଗୁଡ଼ି ଖାଇଲେ ଚିଙ୍ଗୁଡ଼ି ଅଣ୍ଟିବ ନାହିଁ ନା। Swati, ତୁ କ'ଣ ଖାଇବୁ, ଚିଙ୍ଗୁଡ଼ି ନା ମାଛ?
ନା, ମତେ କହୁଛି 20 ତାରିଖ କାଲି ହେଇଯିବ, ତାପରେ 9 ତାରିଖରେ 21।
ତ ଏଇଠି complete ହେଇଯାଇଛି ଚିଙ୍ଗୁଡ଼ି ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଆସିଛି। ଏଥିରେ ଟିକେ କଞ୍ଚା ଲଙ୍କା, ଟିକେ ଆମ୍ବୁଲ ଫାମ୍ବୁଲ ଚକଡ଼ି ଖାଇବେ, ପୁରା ବଢ଼ିଆ ଖାଇବେ। ଦେଖନ୍ତୁ, ବାସ୍ନାଟା ବି ବଢ଼ିଆ ଆସୁଛି ଗାଁ ଚିଙ୍ଗୁଡ଼ି। Swati ପଳେଇ ଆସିଲା ଖାଇବାକୁ ନା Swati? ହଁ, ତ ଏମିତି ହିଁ ବନେଇବେ ହେଲା ଚିଙ୍ଗୁଡ଼ି ତରକାରୀ, ବଢ଼ିଆ ଲାଗିବ ଆଳୁ ବାଇଗଣ ପକେଇକି। କ'ଣ ଦେବି?
ଲଙ୍କା ଲୁଣ।
ତ ready ହେଇଗଲା ଆମର ଉଷୁନା ଭାତକୁ ଚିଙ୍ଗୁଡ଼ି ଝୋଳ, ତା ସହିତ ଖଇଙ୍ଗା ମାଛ, ତା ସହିତ ବାଲୁରି ମାଛ,
ବାଲୁଗୁରି, ବାଲୁଗୁରି।
ବାଲୁଗୁରି ମାଛ।
ମନରେ ଲୋକ ହସିବେ।
ତ ଏଇଠି ready ହେଇଗଲା ଉଷୁନା ଭାତ, ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ତା ସହିତ ଟିକେ ତେନ୍ତୁଳି ପାଣି।
ଏବେ test କରିବା, କେମିତି କ'ଣ test. ନେଇ। ଚିଙ୍ଗୁଡ଼ି।
ବହୁତ tasty ହେଇଛି ନା କଣ?
ମାଛ
ତୁ ଯାଉନୁ ଟିଭିରେ ଯୋଉ ଗୋଟେ Odia କୁଣ୍ଟୁ ନନାଙ୍କର ଖାଇବା ଗୋଟେ ସେ ଖାଉଥିବ ଆଉ video କରୁଥିବ।
ତରକାରୀ ଟିକେ ଲଙ୍କା ଚକଟିଦେବା। ଯିବା କୁଣ୍ଟୁ ନନାଙ୍କ ପେଟ ଲାଗିଲା ନା Swati?
କୁଣ୍ଟୁ ନନାଙ୍କର ଗୋଟେ ଖାଇବା ସେତିକି ଯେ ସାଙ୍ଗେ ସାଙ୍ଗେ କୋଉ ତେଲରେ ରୋଷେଇ କରିଛ ଆଉ କ'ଣ ବନେଇଛ, କୋଉ ତେଲରେ ରାନ୍ଧୁଛ, କ'ଣ କରିଛ, ବଢ଼ିଆ ହେଇଛି, କୁଣ୍ଟୁ ନନାଙ୍କ ପେଟରେ ପଡ଼ିଲା।
ଚିଙ୍ଗୁଡ଼ି ଖାଇବୁନି? I Hope ଆଜିର recipe, ଆଜିର vlog, ଆଜିର video ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସେ ରେସିପିରୁ କିଛିଟା ଶିଖିଥିବେ ତ ଘରେ ନିଶ୍ଚିନ୍ତ try କରନ୍ତୁ। And ମୁଁ ଆଶା କରେ କି ସେ ରେସିପିଟା ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ପୁରା village ଷ୍ଟାଇଲର ଯାହା ବି ହେଇଛି, ତ ସେଟା ଯାହାକି traditional ethnic ୱେରେ ହେଇଛି। ତ ଯଦି ରେସିପିଟା ଭଲ ଲାଗିଲା, ମୋ video ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ subscribe କରନ୍ତୁ, ଭିଡ଼ିଓକୁ like କରନ୍ତୁ, share କରନ୍ତୁ and next video ବ୍ଲଗ୍କୁ wait କରିଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ Jagannath.